ସୋ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଭାଇ, ସବୁକିଛି ready, all set to go in new ride, everything set ହେଇଯାଇଛି। ବର୍ତ୍ତମାନ ସକାଳ ବାଜିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ 4ଟା ବାଜିବାକୁ ଅଛି 10 ମିନିଟ୍, କିନ୍ତୁ ଏଇଟା ଫାଷ୍ଟ ଅଛି, ମାନେ ବର୍ତ୍ତମାନ ଅଛି 3:30। ତ ଏଭ୍ରିଥିଙ୍ଗ ସେଟ୍ ହେଇଗଲାଣି। ଗାଡ଼ିରେ ଅଲରେଡ଼ି ବହୁତ ଜିନିଷ କାଲି ରାତିରେ ରଖା ହେଇଯାଇଛି। ବର୍ତ୍ତମାନ ବାହାରି ଯିବା ଓଡ଼ିଶା। ଆଗକୁ କେମିତି କୋଉ ରୁଟ୍ରେ ଯାଉଛି ଆଗକୁ କହୁଛି।
ଭାଇ, ଆମେ ଚଢ଼ିଗଲୁ ଆଉଟର ରିଙ୍ଗ ରୋଡ଼ରେ। ଆକ୍ଚୁଆଲି ପ୍ଲାନ୍ ହେଉଛି ଆମେ ବିଶାଖାପଟନମ ଯିବାର ଥିଲା। ବିଶାଖାପଟନମ, ବିଜୟୱାଡ଼ା, ବିଶାଖାପଟନମ ହେଇକି ବ୍ରହ୍ମପୁର ହେଇକି ଆମେ ଯିବାର ଥିଲା। ଆଉ କିନ୍ତୁ କାଲି ରାତିରେ ଏମିତି, ମାନେ ଦିନ ଯାକ ତ ଏମିତି ଶୁଣିବାକୁ ମିଳୁଛି କି ବର୍ଷା ତୁଫାନ କ'ଣ ଆସିବାର ଅଛି ବୋଲି କହୁଛନ୍ତି, ସାଇକ୍ଲୋନ୍ ବାଇକ୍ଲୋନ୍ ଆସିବାର ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଆଲର୍ଟ କରିଦେଇଛି। ସେଥିଲାଗି ଆମେ କ'ଣ ଘର ପଛ ପଛ ଯିବୁ। ଆମେ ଏବେ ଘର ସାମ୍ନାରେ ନେଇ ନ ଯାଇକିନା ଘର ପଛପଟ ରାସ୍ତାରେ ଲୁଚି ଲୁଚିକିନା ପଳେଇବୁ। ଘର ପଛପଟ ରାସ୍ତା ମାନେ ଆମେ ଏଇଠୁ ଯିବୁ ନାଗପୁର, ନାଗପୁରରୁ ବିଲାସପୁର, ବିଲାସପୁରରୁ ସମ୍ବଲପୁର, ସମ୍ବଲପୁର ହେଇକିନା ଆମେ ପହଞ୍ଚି ଯିବୁ ଆଉ କ'ଣ ଅନୁଗୁଳରେ। ଆଉ ଏଇଟା ହେଉଛି ପ୍ଲାନ୍। ଆଉ ରାତି ରାତି ପ୍ଲାନ୍ ଚେଞ୍ଜ ହେଇଯାଇଛି। तो बस एक छोटा सुसु ब्रेक लिए समथिंग साउथ नॉर्थ चाइनीज बिरयानी की दुकान में, होटल में। ये देखो कितना बड़ा पक्षी, कितना बड़ा पक्षी आया उड़ के। ଭାଇ, ରେଡ଼ି ଚାଲିଛି, ରେଡ଼ି ଚାଲିଛି ବର୍ତ୍ତମାନ। ଇଏ ଆମର ନାସ୍ତା, ମୁଏସଲି ଆଉ ଗରମ କ୍ଷୀର। ଦୁଧ वो ସାଇଡ୍, ଦୁଧ वो ସାଇଡ୍। ଗରମ କ୍ଷୀରଟା କାଢ଼ିବା। ଏଥର ପୁରା ଥର୍ମୋଫ୍ଲାସ୍କରେ ସବୁ ଜିନିଷ ଅଣା ହେଇଛି, କିଛି ଟେନସନ୍ର କଥା ନାହିଁ ଟୋଟାଲି। ये वाला इधर है। ସୋ ଭାଇ, ଠିକ୍ ଅଛି, ଫଟାଫଟ ଫଟାଫଟ ଜଳଖିଆଟା କରିଦେବା। ଜଳଖିଆ କଲା ପରେ ପୁଣି ମାଡ଼ିଯିବା। କ'ଣ ପାଇଁ ନା ବେଶୀ ଟାଇମ୍ ୱେଷ୍ଟ କରିବାର ନାହିଁ। ରାସ୍ତା ଦେଖ, ଆକାଶ ପୁରା ସଫା ଅଛି, ବର୍ଷାର ସମ୍ଭାବନା ନାହିଁ। ମାନେ ଯେଉଁ ବର୍ଷା ହେବ ବୋଲି କହୁଥିଲେ, ବର୍ଷା ସମ୍ଭାବନା ନାହିଁ। କାଲି କ'ଣ ହେଇଛି, 10ଟା ବେଳକୁ, ରାତି 10:30 ବେଳକୁ ବାପା ଫୋନ୍ କରି କହିଲେ କି ନାଇଁ, ବର୍ଷା ହେବାର ଅଛି, ତୁ ପୋଷ୍ଟପୋନ୍ କରିଦେ ପ୍ଲାନ୍। କିନ୍ତୁ ମୁଁ କହିଲି ଅଲରେଡ଼ି ଜିନିଷ ପୁରା ଲୋଡ଼୍ ହେଇଯାଇଛି ଗାଡ଼ି ଭିତରେ, ମୁଁ ଆଉ ମାନେ କରିପାରିବିନି। ମୁଁ ହଁ ହଁ ମାରିଲି, କିନ୍ତୁ କିଛି କ'ଣ ଏମିତି କଲର୍ ଦେଖାଯାଉଛି। ମୁଁ ଜିନିଷ ଲୋଡ଼୍ କରିଦେଇଛି, ମନରେ କଲି ନାଇଁ, ଆଉ ଗୋଟେ ପ୍ଲାନ୍ କରିବା। ତ ଏଇଟା ନୂଆ ରୁଟ୍, ନାଗପୁର ଦେଇକିନା ଆମେ ଯିବୁ। ନାଗପୁର ତାପରେ ବିଲାସପୁର। ନାଗପୁର ରହିଲା ଆଉ 413 କିଲୋମିଟର। ସୋ ଇଏ ହେଉଛି ଆମ ଡାଇନିଂ ଟେବୁଲ୍। ଡାଇନିଂ ଟେବୁଲ୍ ରଖା ହେଇକି ଖିଆ ଚାଲିଛି। ଦେଖ ଭାଇ, କଫି ବନା ଚାଲିଛି, ମସ୍ତ। ନାସ୍ତା ହେଇଗଲା ବର୍ତ୍ତମାନ, ମୁଏସଲି ହେଇଗଲା ବର୍ତ୍ତମାନ। ଏବେ ଏଇଟା ଦୁଇଟା ଥର୍ମୋଫ୍ଲାସ୍କ, ଗୋଟେ ପାଣି ଅଛି, ଗୋଟେ ଏଥିରେ କ୍ଷୀର ଅଛି। ଓହୋ ହୋ, କଫି ରେଡ଼ି, କଫି ରେଡ଼ି।
आपका गाड़ी का सामने आ गया।
तो स्मेल आ रहा है, कुछ तो नहीं हुआ होगा ना?
नहीं।
हल्का ही है ना वो, इसीलिए।
वो हल्का है, हाँ।
एक्चुअली वो हल्का होता है, वो कुछ होता नहीं है। So Nagpur, we reach Nagpur.
कहाँ रीच, कहाँ रीच?
नागपुर के बोर्ड के पास तो रीच हो गए ना। ओए होए होए, जाने वाला था अभी, जाने वाला था अभी।
क्या?
डॉगी।
होई होई होई, मैं बोली क्या हो गया, होई होई होई।
ଭାଇ ଦେଖ, ମାଉଣ୍ଟେନଟା କେମିତି ହେଇଛି। ଏ ଛୋଟ ଛୋଟ ପଥରକୁ ଗଦେଇ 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 ଗୋଟେ ପାହାଡ଼ ବନା ହେଇଛି, ବୁଝୁଛ? ଛୋଟ ଛୋଟ ଯେମିତି ଗୋଲ ଗୋଲ ପଥର ଗୁଡ଼ାକ ରଖିକି ଯେମିତି ଉପରେ ରଖି ଦିଆଯାଇଛି, ପାହାଡ଼ ବନିଯାଇଛି। ଆଉ ପୁରା ଡିଫରେଣ୍ଟ ଟାଇପ୍ର ପାହାଡ଼। ବର୍ତ୍ତମାନ ନାଗପୁର ଆପଣ ଉପରେ ଦେଖିପାରୁଥିବେ 306 କିଲୋମିଟର। ମୋ ମ୍ୟାପ୍ରେ ବି ସେତିକି ଦେଖାଉଛି, 306 କିଲୋମିଟର। ଆଉ 3ଟାରେ ପହଞ୍ଚିବୁ କରିକି ଦେଖାଉଛି। ତ ଆମେ ସେଇ ଭିଲାଇ ହଉ ନହେଲେ ଯେଉଁ ବିଲାସପୁର କ'ଣ ତ ଗୋଟେ ଆସୁଛି, ସେଇଠି ପଳେଇବୁ।
आसुची आसुची, देखो, नहीं तो फिर गड़बड़ हो जाएगा क्या?
नहीं, वो ନାଗପୁର ତକ ପହଞ୍ଚିଲେ ତ ନା, ନାଗପୁର ଯାଇ ପହଞ୍ଚିବା, ତାପରେ ଦେଖିବା, ଅସୁବିଧା କିଛି ନାହିଁ। ଭାଇ ରୋଡ଼ଟା ହେଉଛି ପୁରା ଜବରଦସ୍ତ। ଏ ଗାଡ଼ି ପୁରା ଚାଲିଛି 100 ଉପରେ। ଏଇଟା ହେଉଛି NH 44, still it is continuous NH 44। ଇଏ ଶ୍ରୀନଗରକୁ ଯାଉଛି ଏ ରୋଡ଼, ଯେଉଁଟା ମୁଁ ହାଇଦ୍ରାବାଦ ଦେଖିଲି ସେଇ ରୋଡ଼ ଏଇଟା ଯାଇଛି। ମୁଁ ଅପ୍ ଟୁ ନାଗପୁର ପର୍ଯ୍ୟନ୍ତ ଯିବି। ପୁଣି ଏଇଟାକୁ କହୁଛନ୍ତି AH 43 ବି କହୁଛନ୍ତି।
AH बोले तो?
Asian highway. ତ ତାପରେ ମୁଁ ପୁଣି ଆଉ ଗୋଟେ ଏସିଆନ୍ ହାଇୱେ ଧରିବି, ଯେଉଁଟା ସମ୍ବଲପୁର ଯିବି। ସେଇ ରୋଡ଼ଟା ଯାଉଛି କୋଲକାତା। ତ ଆମେ ସମ୍ବଲପୁର ଯାଇକି ଆଉ ଗୋଟେ ରୋଡ଼ ଆସିବ, ସେଇଥିରେ ଆମେ ଯିବା ଅନୁଗୁଳ। ଓକେ, ରୋଡ଼ଟା ବହୁତ ବଢ଼ିଆ, ଆପଣ ତ ଦେଖୁଥିବେ ନିଶ୍ଚୟ। ଗାଡ଼ି ଚାଲିଛି ଏକଦମ ଫାଇଁ ଫାଇଁ, ରୋଡ଼ଟା ହେଇଛି ଭାରି ଫିନ୍ ଫିନ୍। ତାପରେ ଆଉ କ'ଣ, ବାସ୍ ଓଡ଼ିଆ କଥା, ଗାଡ଼ି ଆଉ କ'ଣ। ଗ୍ରିନରୀ ଗ୍ରିନରୀ, ପୁରା ଗ୍ରିନରୀ ଗ୍ରିନରୀ।
कितना मस्त दिख रहा है, नहीं?
ଦେଖ କେମିତି ସବୁ ଧାନ ଗଛ ଲଗା ହେଇଛି। ବାह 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 ବାह, ଅତି ସୁନ୍ଦର, ଅତି ସୁନ୍ଦର। ଉପରେ ଆକାଶ ନୀଳ ରଙ୍ଗ, ତଳେ ସବୁଜିମା, ଆଉ ଏଇଠି ଗୋଟେ କଳା ରାସ୍ତା, ସେଇଥିରେ ପଡ଼ିଛି ଧଳା ଚିଟା। ଗୋଟେ ଗୀତ କବିତା ଲେଖିଦେବି ଗୋଟେ। ମାନେ 500-600 କିଲୋମିଟର ରାସ୍ତା ଗୋଟେ ଦେଖିଲେ ନା ଏ ଲାଗୁନି ଏଗୁଡ଼ା କ'ଣ, ଏଗୁଡ଼ା ବାଟ, 500-600 ଗୋଟେ ବାଟ ଏଗୁଡ଼ା। ଏଇଟା କ'ଣ? ଏଇଟା ମକା। ଦେଖ, ମକା ଗୁଡ଼ା କେମିତି ଶୁଖା ହେଇଛି।
अरे बाबा, वही तो वो मक्का का वो निकाला था ना, या मक्का ज्यादा खाते हैं क्या?
ଏ ମକା ଗୁଡ଼ା ଶୁଖା ହେଇଛି, ସେ ମଞ୍ଜି ଗୁଡ଼ା କାଢ଼ିକିନା ବି ଶୁଖଉଛନ୍ତି। ମାନେ ଯୋଉ ରୋଡ଼ର ଦି ସାଇଡ଼ରେ, ମାନେ ଯୋଉ ଗାଁକୁ ଯୋଉ ରାସ୍ତା ଯାଇଛି, ପୁରା ରୋଡ଼ କଭର କରିଦେଇକି ସେମାନେ ମକା ଶୁଖେଇଛନ୍ତି। ଆଉ ବହୁତ ସେଇଟା ବାଜରା କି କ'ଣ ଜୁଆର।
ଜୁଆର, ଜୁଆର।
ଜୁଆର। ଏଇ ଦେଖ, ଗାଁ ରାସ୍ତାରେ ଯାଇଛି ସର୍ଭିସ ରୋଡ଼ଟା। ସର୍ଭିସ ରୋଡ଼ଟା ଖାଲି ଗାଁ ମାନଙ୍କ ପାଇଁ, ବୁଝିଲେ? ଆପଣ ଏଇଠି ଠିଆ ହେଇ ଖାନା ମାନା କରିବେ, ସେ ଟ୍ରକ୍ ଫ୍ରକ୍ ଠିଆ ହେବ, ସେମିତି ନାହିଁ। ଏଇଟା ହେଉଛି ଗାଁ ମାନଙ୍କର ପରମାନେଣ୍ଟ ରିଜର୍ଭ ପ୍ଲେସ୍। ସେମାନେ ସେଇଠି ମକା ଶୁଖେଇବେ, ଧାନ ଶୁଖେଇବେ, ତ ଯାହା ତାଙ୍କର ଶୁଖେଇବା କଥା ଶୁଖେଇବେ, କପଡ଼ା ଶୁଖେଇବେ, ନହେଲେ କିଛି ନଥିଲେ ବି, ନହେଲେ କିଛି ନଥିଲେ ନିଜେ ଆସି ଶୁଖିବେ ସେଥିରେ। ତାଙ୍କର ଏଇଟା ରିଜର୍ଭ। ଆପଣ କେହି ନୁହନ୍ତି କି ମୁଁ କେହି ନୁହନ୍ତି ତା ଦେହରେ କହିବା ପାଇଁ। ଏଇଠି ଗୋଟେ ମଝିରେ ଗୋଟେ ଜାଗାରେ ରହିଲୁ ଟିକେ, ମାନେ ଖୋଜି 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 ଅଧଘଣ୍ଟା ହେଲାଣି।
ଗୋଟେ ଜାଗା ମିଳୁନି। ବର୍ତ୍ତମାନ ଏଇଠି ଟିକେ ଛାଇ ପଡ଼ୁଛି ତ ଗାଡ଼ିଟା ରଖିଛେ। ବର୍ତ୍ତମାନ ଲଞ୍ଚ ଟାଇମ୍, ତ ଲଞ୍ଚ ଟାଇମ୍ରେ ହେଉଛି ଆମର ସ୍ୟାଣ୍ଡୱିଚ୍, ଭେଜ୍ ସ୍ୟାଣ୍ଡୱିଚ୍। चलो बनाते फटाफट और निकलते हैं। गाड़ी पूरा गंदा है, गंदा, पूरा गंदा देखो। ତ ଭାଇ, ଲଞ୍ଚ ପରେ ଆମେ ପୁଣି ଆଉ ଟିକେ ମାଡ଼ି ଆସିଲୁ ଆଗକୁ। ତାପରେ ବର୍ତ୍ତମାନ ପିଆ ଚାଲିଛି କଫି। ଭାଇ, ବ୍ଲାକ୍ କଫି, ବ୍ଲାକ୍ କଫି ନହେଲେ କେମିତି ଜର୍ଣ୍ଣିଟା ପୁରା ହେବ? ତ ବ୍ଲାକ୍ କଫିଟା ଦରକାର। ଏହା ପୂର୍ବରୁ ଟିକେ ରହିଲୁ, କିନ୍ତୁ ସେଠି ଜାଗା ଭଲ ନଥିଲା, ପୁଣି ପଳେଇ ଆସିଲୁ। ଆଉ ଏଇଠି ଗୋଟେ ବ୍ରିଜଟେ ଅଛି, ବ୍ରିଜ ତଳେ ପାଣି ଯାଉଛି, ନଦୀ ଯାଇଛି। ମାନେ ଲୋକ ପୁରା ଫାଇଁ ଫାଇଁ ଉଡ଼େଇଛନ୍ତି ଏ ରାସ୍ତାରେ। ଏ ରାସ୍ତା ଟିକେ 100 କିଲୋମିଟର ପାଖାପାଖି ରାସ୍ତା ଟିକେ ଖରାପ ଅଛି, ମଝିରେ ମଝିରେ ଟିକେ ଗାତ ଫାତ ସବୁ ଆସୁଛି। ଆଉ ଜୋରରେ ଚଲେଇଲେ ମାନେ ହଠାତ୍ କିନା କେତେବେଳେ ପଳେଇ ଆସିବ, କିଛି ଗ୍ୟାରେଣ୍ଟି ନାହିଁ। ଗାଡ଼ି ଅବସ୍ଥା ପୁରା ଧୂଳି ଧୂସର। ଏମିତି ହୁଏ ଆଉ କ'ଣ, ଲଙ୍ଗ ଜର୍ଣ୍ଣିରେ ଏମିତି ନହେଲେ କେମିତି ହେବ ପୁଣି? ହଉ, ଠିକ୍ ଅଛି, ମାଡ଼ିଯିବା ବର୍ତ୍ତମାନ ଆଗକୁ। ଆଉ ରହିଲା 50 କିଲୋମିଟର ନାଗପୁର। ନାଗପୁର ନ ରହିକିନା ଆମେ ଯିବୁ ଭଣ୍ଡାରା। ଭଣ୍ଡାରରେ ଗୋଟେ ଜାଗା ରହିଯିବୁ, ତାପରେ ଆଉ ରହିବ 500 କିଲୋମିଟର। ଗୋଟେ ନଦୀରେ ବହିଛି ବୋଧେ। ओके, चलो निकलते। ତ ଭାଇ, ଏଇଟା ହେଉଛି ନାଗପୁରର ରିଙ୍ଗ ରୋଡ଼ଟା। ନାଗପୁର ରହିଲା ସେପଟେ ଲେଫ୍ଟରେ, ଭିତରେ ଟାଉନଟା ତ ନାଗପୁର ସିଟି। ତ ଆମେ ଏଠି ନାଗପୁର ରିଙ୍ଗ ରୋଡ଼ରେ ଯାଉଛୁ। କ'ଣ ପାଇଁ ନା ଆମକୁ ନାଗପୁର ଭିତରକୁ ଯିବାର ନାହିଁ। ଓକେ, ସୋ ଆମେ ଏଇଟା ଯାଉଛୁ ଭଣ୍ଡାରା। ନାଗପୁର ରିଙ୍ଗ ରୋଡ଼ରେ ହେଇକିନା ଆମେ ଭଣ୍ଡାରା ଯିବୁ। ଭଣ୍ଡାରାରେ ଆଜି ଷ୍ଟେ କରିବୁ, ତାପରେ କାଲି ସକାଳେ ପୁଣି ବାହାରିଯିବୁ। ଆଉ 500 600 500 କିଲୋମିଟର ସମଥିଙ୍ଗ ରହିବ। ମାନେ ଯେତେ ଏଫର୍ଟ ଲଗେଇବା କଥା ଆଜି ଲଗେଇଦେବା, ଆଉ କାଲି ଯେମିତି କମ୍ ଏଫର୍ଟ ରହିବ। ପୁଣି ଘରେ ଗଲେ ସମସ୍ତେ ସହିତ ପୁଣି ଟିକେ ହସିକିନା କଥା ହେବ କି ନାହିଁ? ଆଉ ମୁହଁରେ ହସ ନଥିବ, ଟାୟାର୍ଡ଼ନେସ୍ ଥିବ ଯଦି, କେମିତି ହସିକି କଥା ହେବ? ତ ନାଗପୁରକୁ ଆଉ କେବେ ଆସିବା, ପୁଣି ନାଗପୁର ଟିକେ ବୁଲାବୁଲି କରିବା। ନାଗପୁରକୁ ବାଏ ବାଏ କରିଦେବା, ଆଉ ଆମେ ଚାଲିବା ଆମ ବାଟରେ ଓଡ଼ିଶାକୁ ହାଏ ହାଏ କରିବା ପାଇଁ। ଏଇ ରାସ୍ତାରେ ନା, ମୁଁ କହୁଛି ଗୋଟେ କଥା, ଏଇ ରାସ୍ତାରେ ଆମେ ହାଇଦ୍ରାବାଦରୁ ବାହାରିଲା ପରେ ନାଗପୁର ହେଉଛି ଗୋଟେ ବଡ଼ ସିଟି ଯେଉଁଟା ଆସିଲା ଏବେ, ମାନେ 600-700 କିଲୋମିଟର ପରେ ଗୋଟେ ବଡ଼ ସିଟି ଏଇଟା। ଓକେ, ଠିକ୍ ଅଛି, ଟୋଲ୍ ଗେଟ୍ ଆସିଲା, ଟୋଲ୍ ଦେଇଦେବା, ତାପରେ ଆଗକୁ ମାଡ଼ିଯିବା। Okay, Oriental Nagpur Bypass Construction Private Limited. चल रे भाई। ସୋ ଭାଇ, ଏଠି ହୋଟେଲରେ ପହଞ୍ଚିଗଲେ ଆମେ। ହୋଟେଲଟା ଭଲ ହୋଟେଲଟା ଅଛି। ହୋଟେଲର ନାଁଟା କ'ଣ ଭୁଲିଗଲି, କ'ଣ ନାଁଟା? BK hotel, BK hotel. ଏଇଟା ହେଉଛି ରୁମ୍ଟା ଦେଖ, ଏଇଟା ହେଉଛି ରୁମ୍। ତ ଏଇଟା ହେଉଛି ଭଣ୍ଡାରାରେ ବିକେ ହୋଟେଲ। ନାଗପୁର ଟିକେ ଆଗକୁ ଆସିଲା ପରେ, ଭିଲାଇ ପୂର୍ବରୁ, ନାଗପୁର 50 କିଲୋମିଟର ଆଗକୁ ଆସିଲା ପରେ ଭିଲାଇ ପୂର୍ବରୁ ପଡୁଛି, କିନ୍ତୁ ଟିକେ ଭିତରକୁ ଆସିବାକୁ ପଡ଼ିବ। ଆଉ ଭଲ ହୋଟେଲଟା ଅଛି, ବାଥରୁମ୍ ବି ବହୁତ ଭଲ ଅଛି।
ବାହାରୁ ଆମେ ଦୁଇ ଚାରିଟା ବୁଲିକିନା ଆସିଲୁ, ଦୁଇ ଚାରିଟା ଜାଗା ବୁଲିକିନା ଆସିଲୁ। ବାହାରେ ପୁରା ଫୁଲ୍ ମାର୍କେଟ ଆଉ ମାନେ କ'ଣ ଭଲ, ଏଠି ଗରମ ଗରମ ସମୋସା ବି ମିଳୁଛି। ଆଉ ଦୁଇଟା ଜାଗାରେ ପୂଜା ବି ହେଇଥିଲା, ଆମେ ଗଲୁ ସେଠି ପୂଜା ବି ଦେଖିକି ଆସିଲୁ, ଭଗବାନଙ୍କୁ ଟିକେ ପ୍ରଣାମ କଲୁ, ପ୍ରାର୍ଥନା କଲୁ, କିନ୍ତୁ ଆଗକୁ ଆମେ ଘରେ ସୁଖ ଶାନ୍ତିରେ ପହଞ୍ଚି ଯାଇପାରୁ। ଆଉ ଆମର ଯେତେ ସବୁ ସବସ୍କ୍ରାଇବର ଅଛନ୍ତି, ଯେତେ ସବୁ ଓଡ଼ିଆ ଭାଇମାନଙ୍କ ପାଇଁ ପ୍ରାର୍ଥନା କରାଗଲେ ସମସ୍ତେ କରୋନାରୁ ବଞ୍ଚିକି ରୁହନ୍ତୁ ଆଉ ଏଇ ଦୁନିଆରୁ କରୋନାକୁ ହଟେଇ ଦିଅନ୍ତୁ। ତ ଆଜିର ଡେ ଫାଷ୍ଟର ଲଙ୍ଗ ଡ୍ରାଇଭ୍ଟା ମୁଁ ଏଇଠି ରଖୁଛି। ଓକେ, ସୋ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଧନ୍ୟବାଦ, ଯେଉଁମାନେ କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। କ'ଣ ପାଇଁ ନା ଆମ ଓଡ଼ିଶାରେ ଆପଣଙ୍କ ଦେବାଶିଷ ନୂଆ ନୂଆ ଭିଡ଼ିଓ ଆଣିକି ଦେବ, ଆଉ ସେଥିପାଇଁ ଆପଣଙ୍କ ସବସ୍କ୍ରିପସନଟା ନିହାତି ଜରୁରୀ, ଲାଇକ୍ଟା ଜରୁରୀ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା କଥା ହେଲେ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ରହିଲି, ବାଏ, ଜୟ ଜଗନ୍ନାଥ।